ନମସ୍କାର ସାଙ୍ଗମାନେ, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମ ଭାଷା ମହକ ବହିର ଆମସୂର୍ଯ୍ୟଯାନ ବିଷୟକୁ ପଢ଼ିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଶିକ୍ଷକ ଶ୍ରେଣୀ କୋଠରୀ ଭିତରକୁ ପ୍ରବେଶ କରିବା ମାତ୍ରେ ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ ପ୍ରଣାମ କରନ୍ତି। ଛାତ୍ରଛାତ୍ରୀ କହିଲେ, ଶୁଭ ସକାଳ ଗୁରୁଜୀ। ଗୁରୁଜୀ: ଶୁଭ ସକାଳ ପିଲାମାନେ, ତୁମେମାନେ କେମିତି ଅଛ? ଛାତ୍ରଛାତ୍ରୀ: ଭଲ ଅଛୁ ଗୁରୁଜୀ। ଗୁରୁଜୀ: ପୂର୍ବ ଶ୍ରେଣୀରେ ଆମେ ଚନ୍ଦ୍ରଯାନ ବିଷୟରେ ଜାଣିଥିଲେ। ଆଜି ସୂର୍ଯ୍ୟଯାନ ବିଷୟରେ କଥା ହେବା। ରବି: ଗୁରୁଜୀ, ମୁଁ ଶୁଣିଛି ଯେ ସୂର୍ଯ୍ୟ ଜଣେ ଦେବତା, ଯେ ସାତଟି ଘୋଡ଼ା ଦ୍ୱାରା ଟଣାଯାଉଥିବା ରଥରେ ଆକାଶରେ ଭ୍ରମଣ କରନ୍ତି। ଭାନୁ: ହଁ ହଁ, ମୁଁ ମଧ୍ୟ ସମାନ କଥା ଶୁଣିଛି। ଭାସ୍କର କହିଲା, ନା, ସୂର୍ଯ୍ୟ ଏକ ଅଗ୍ନିପିଣ୍ଡୁଳା। ସବିତା କହିଲା, ନା, ଏହା ଏକ ତାରା। ଗୁରୁଜୀ କହିଲେ, ଠିକ୍ କହିଛ। ସୂର୍ଯ୍ୟ ଏକ ତାରା ଓ ଏହା ବହୁତ ଉତ୍ତପ୍ତ, ତେଣୁ ଲୋକମାନେ ଏହାକୁ ଅଗ୍ନିପିଣ୍ଡୁଳା ବୋଲି କହିଥାନ୍ତି। ତାପରେ ଛାତ୍ରଛାତ୍ରୀମାନେ ପଚାରିଲେ, ହଁ ଗୁରୁଜୀ, ସତରେ ଏହା ବହୁତ ଉତ୍ତପ୍ତ ହୋଇଥିବ। ତାପରେ ସବିତା କହୁଛି, ଗୁରୁଜୀ, ସୂର୍ଯ୍ୟ ପୃଥିବୀଠାରୁ ବହୁତ ଦୂରରେ ଅବସ୍ଥିତ, ତଥାପି ଏହା ଏତେ ଉତ୍ତପ୍ତ କିରଣ ପ୍ରଦାନ କରିଥାନ୍ତି। ଭାନୁ: ସେଥିପାଇଁ ମୁଁ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କୁ ଆଦୌ ପସନ୍ଦ କରେ ନାହିଁ। ରବି: ମୁଁ କିନ୍ତୁ ଶୀତଦିନେ ସୂର୍ଯ୍ୟ କିରଣ ପାଖରୁ ଜମାରୁ ଉଠେ ନାହିଁ। ମୋ ଜେଜେମାଙ୍କୁ ବହୁତ ଥଣ୍ଡା, ସେଥିପାଇଁ ସେ ଦିନସାରା ଖରାରେ ବସନ୍ତି। ଗୁରୁଜୀ କହିଲେ, ସୂର୍ଯ୍ୟ ଏତେ ଉତ୍ତପ୍ତ କାହିଁକି? ତୁମେ ସମସ୍ତେ କେବେ ଏ ବିଷୟରେ କେବେ ଭାବିଛ କି? ସବିତା କହିଲା, ସୂର୍ଯ୍ୟ ଉପରେ ସବୁବେଳେ ନିଆଁ ଜଳୁଛି, ସେଥିପାଇଁ ବୋଧହୁଏ ତାଙ୍କର କିରଣ ଆମକୁ ବହୁତ ଉତ୍ତପ୍ତ ଲାଗେ। ରବି କହୁଛି, ଯଦି ଏହା ସତ, ତେବେ ସେଠାରେ କିଏ ନିଆଁ ଲଗାଇ ଥାଇପାରେ? ଭାସ୍କର କହୁଛି, ତୁମେ ଦୁହେଁ ଠିକ୍ ଭାବୁନାହଁ। ସୂର୍ଯ୍ୟ ଉପରେ ନିଆଁ ଜଳିବାରୁ ଉତ୍ତପ୍ତ ଆସିନଥାଏ। ସୂର୍ଯ୍ୟ ଏପରି ଗ୍ୟାସରେ ଗଠିତ ଯାହା ଅତ୍ୟନ୍ତ ଉତ୍ତପ୍ତ। ମୋ ବାପା ଗୋଟିଏ ବହିରୁ ପଢ଼ି ମୋତେ ବୁଝାଉଥିଲେ। ଗୁରୁଜୀ କହିଲେ, ଭାସ୍କର ଠିକ୍ କହିଛି। ସୂର୍ଯ୍ୟ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ୍ ଓ ହିଲିୟମ୍ ଗ୍ୟାସ୍ ଦ୍ୱାରା ଗଠିତ ଏକ ଉତ୍ତପ୍ତ ପିଣ୍ଡ। ଏହା ପୃଥିବୀଠାରୁ ଆନୁମାନିକ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ଏବେ କ'ଣ କହିଲା ଯେ ସୂର୍ଯ୍ୟ ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସ୍ ଦ୍ୱାରା ଗଠିତ ଏକ ଉତ୍ତପ୍ତ ପିଣ୍ଡ। ପୃଥିବୀଠାରୁ ସୂର୍ଯ୍ୟ, ଧରାଯାଉ ଏହା ହେଉଛି ପୃଥିବୀ, ଏହାଠାରୁ ସୂର୍ଯ୍ୟ, ପୃଥିବୀଠାରୁ ସୂର୍ଯ୍ୟର ଏଇ ଯେଉଁ ଦୂରତା ରହିଲା, ଏଇ ଯେଉଁ ଦୂରତାଟାକୁ କେତେ? ଏଇଟା ହେଉଛି 1.5 ନିୟୁତ, 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ତାପରେ ପଢ଼ିବା ଭାସ୍କର କ'ଣ କହୁଛି। ଭାସ୍କର କହିଲା, ତେବେ ଆମେ ଚନ୍ଦ୍ରକୁ ଯିବା ପରେ ସୂର୍ଯ୍ୟ ପାଖକୁ ଯାଇପାରିବା କି? ଭାନୁ କହିଲା, ସେଠାକୁ କିପରି ଯିବା? ଯିଏ ଯିବ ସେ ତ ଜଳିଯିବ। ଭାସ୍କର: ଗୁରୁଜୀ, ସୂର୍ଯ୍ୟ ବହୁତ ଉତ୍ତପ୍ତ, ସେଥିପାଇଁ ଏହା ଚମକୁଛି ବୋଧେ। ଶିକ୍ଷକ କହିଲେ, ହଁ, ସୂର୍ଯ୍ୟ ପାଖରେ ପହଞ୍ଚିବା ସହଜ ନୁହେଁ। ଏହା ଚନ୍ଦ୍ର ପରି ଆମ ପୃଥିବୀର ନିକଟରେ ନାହିଁ, ଏହା ବହୁତ ଦୂରରେ ଅଛି। ଯେପରି ଚନ୍ଦ୍ରର କିଛି ରହସ୍ୟ ଅଛି, ସେହିପରି ସୂର୍ଯ୍ୟର ମଧ୍ୟ କିଛି ରହସ୍ୟ ଅଛି। ଏହି ରହସ୍ୟ ଗୁଡ଼ିକ ଉନ୍ମୋଚନ କରିବା ପାଇଁ ଆମର ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କରିଛନ୍ତି। ତେବେ ସୂର୍ଯ୍ୟର ଯେଉଁ ରହସ୍ୟ ରହିଛି, ତାହାକୁ ଜାଣିବା ପାଇଁ ବୈଜ୍ଞାନିକମାନେ କ'ଣ ନିର୍ମାଣ କରିଛନ୍ତି? ଆଦିତ୍ୟ L1 ନିର୍ମାଣ କରିଛନ୍ତି। ତାପରେ ଛାତ୍ରଛାତ୍ରୀ ପଚାରିଲେ, ଆଦିତ୍ୟ L1? ପୁରା ଆଶ୍ଚର୍ଯ୍ୟ ହେଇ କହିଲେ ଯେ ସାର୍, ଆଦିତ୍ୟ L1 କ'ଣ? ଭାସ୍କର: ଗୁରୁଜୀ, ଏଇଟା ପୁଣି କ'ଣ? ଗୁରୁଜୀ କହୁଛନ୍ତି, ଭାସ୍କର, ତୁମେ ନିଜେ। ଭାସ୍କର କହିଲା, ମୁଁ କିଛି ବୁଝିପାରିଲି ନାହିଁ ଗୁରୁଜୀ। ଗୁରୁଜୀ କହୁଛନ୍ତି, ଆଦିତ୍ୟର ଅର୍ଥ ସୂର୍ଯ୍ୟ, ପୁଣି ଏହାର ଅନ୍ୟ ନାମ ଭାସ୍କର। ସେହିପରି ଆହୁରି ଦୁଇ ଜଣ ପିଲା ମଧ୍ୟ ଆଦିତ୍ୟ ନାମରେ ଏ ଶ୍ରେଣୀରେ ଅଛନ୍ତି। ସବିତା କହିଲା, ହଁ, ମୁଁ ଜାଣିଛି, ଭାନୁ ଏବଂ ରବି। ତେବେ ସୂର୍ଯ୍ୟଙ୍କର କ'ଣ କ'ଣ ନାମ ରହିଲା? ଗୋଟେ ହେଉଛି ଆଦିତ୍ୟ, ସୂର୍ଯ୍ୟ, ଭାସ୍କର ଏବଂ ଭାନୁ, ରବି, ଏହା ସବୁ ଗୋଟେ ଗୋଟେ ସୂର୍ଯ୍ୟଙ୍କର ଅନ୍ୟ ନାମ। ତାପରେ ରବି କହୁଛି, ସବିତା ମଧ୍ୟ ସୂର୍ଯ୍ୟଙ୍କର ଆଉ ଗୋଟେ ନାମ। ରବି କହିଲା, ସବିତା ମଧ୍ୟ ଆଉ ଗୋଟେ ନାମ। ଶିକ୍ଷକ କହୁଛନ୍ତି, ଆରେ ତୁମେ ତ ବଢ଼ିଆ କହିଲ, ତୁମେ ମାନେ ସୁନା ପିଲା। ଆଜି ଆମେ ଆଦିତ୍ୟ L1 ବିଷୟରେ ଜାଣିବା। ଭାସ୍କର କହୁଛି, ଗୁରୁଜୀ, ଏହା କ'ଣ ଚନ୍ଦ୍ରଯାନ ପରି ନୁହେଁ କି?
ଗୁରୁଜୀ କହିଲେ, ହଁ ଭାସ୍କର, ଆଦିତ୍ୟ L1 ହେଉଛି ଚନ୍ଦ୍ରଯାନ ପରି ସମାନ ପ୍ରକାରର ଏକ ମହାକାଶଯାନ। ଏହାର କାର୍ଯ୍ୟ ହେଉଛି ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବା, ଯେମିତି ସେ କେଉଁ ସମୟରେ କିପରି ହୋଇଥାଏ, ଏହା ଭିତରେ ଜଳୁଥିବା ନିଆଁର ଉତ୍ତାପ କେତେ, ତାହାର ପ୍ରଭାବ ପାଖରେ କେମିତି ହୋଇଥାଏ, ଆମେ ପୃଥିବୀର ଏହା କେତେ ପ୍ରଭାବିତ କରିଥାଏ। ତେବେ ଆଦିତ୍ୟ L1ର କାମ କ'ଣ? ସେ ଗୋଟେ ଚନ୍ଦ୍ରଯାନ ପରି ଏକ ମହାକାଶଯାନ, ଯାହା ସୂର୍ଯ୍ୟ ବିଷୟରେ ଗବେଷଣା କରିଥାଏ। ତାପରେ ସବିତା କହୁଛି, ଗୁରୁଜୀ, ଏହା ସୂର୍ଯ୍ୟଙ୍କ ନିକଟରେ ପହଞ୍ଚି ଯାଇଛି କି? ଗୁରୁଜୀ କହିଲେ, ସୂର୍ଯ୍ୟଙ୍କ ନିକଟରେ ତ ନୁହେଁ, ଏହା ସୂର୍ଯ୍ୟଠାରୁ ଅନେକ ଦୂରରେ ରହି ସୂର୍ଯ୍ୟର ଆଶ୍ଚର୍ଯ୍ୟଜନକ ଫଟୋ ଉଠାଇ ପଠାଇଛି, ଯାହା ଦେଖିଲେ ତୁମେମାନେ ଆଶ୍ଚର୍ଯ୍ୟ ହୋଇଯିବ। ସବିତା କହିଲା, ଗୁରୁଜୀ, ଏତେ ପାଖରେ ସେ କ'ଣ ତାର ଉତ୍ତାପରେ ପଡ଼ିଯାଉନାହିଁ? ଗୁରୁଜୀ କହିଲେ, ନା, ଆଦିତ୍ୟ L1 ସୂର୍ଯ୍ୟଙ୍କ ଦ୍ୱାରା ନଷ୍ଟ ହୋଇପାରିବ ନାହିଁ, କାରଣ ଏହା ଏକ ସୁରକ୍ଷିତ ଦୂରତାରେ ଅବସ୍ଥିତ ରହି ସମୟ ସମୟରେ ଭିନ୍ନ ଭିନ୍ନ ଫଟୋ ଉଠାଇଥାଏ। ରବି କହିଲା, ଗୁରୁଜୀ, କିନ୍ତୁ ଏହି ଯାନକୁ ମହାକାଶକୁ କେବେ ପଠାଇଥିଲା? ଗୁରୁଜୀ କହିଲେ, ଆମ ଦେଶର ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ ଦ୍ୱାରା 2023 ମସିହା ସେପ୍ଟେମ୍ବର ମାସ 2 ତାରିଖ ଦିନ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଥିଲା, ଯାହା ବିଶ୍ୱବାସୀଙ୍କୁ ଚକିତ ଓ ସ୍ତମ୍ଭୀଭୂତ କରିଦେଇଥିଲା। ଏହି ଯାନ ସେଠାରେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଚାରିପଟେ ଘୂରିବା ସହ ସୂର୍ଯ୍ୟଙ୍କର ଫଟୋ ସହ ରହସ୍ୟ ଉନ୍ମୋଚନ କରିବ। ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ ନାମରେ ଗୋଟେ ସଂସ୍ଥା ଅଛି, ସେଟା ହେଉଛି ଭାରତୀୟ ମହାକାଶ ସଂସ୍ଥା। ଏଠି 2023 ମସିହାରେ ସେପ୍ଟେମ୍ବର ମାସ 2 ତାରିଖ ଦିନ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଥିଲା ସୂର୍ଯ୍ୟର ଗବେଷଣା ପାଇଁ। ଏବେ ତାପରେ ପଢ଼ିବା। ତାପରେ ଭାନୁ କହୁଛି, ସବୁ ଠିକ୍ ଯେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଭଲ ଭାବରେ ଦେଖିନାହିଁ। ମୋ ବାପା ମୋତେ ସୂର୍ଯ୍ୟଙ୍କୁ ଦେଖିବାକୁ ମନା କରିଦେଇଛନ୍ତି। ଗୁରୁଜୀ କହିଲେ, ତୁମ ବାପା ଠିକ୍ କହିଛନ୍ତି। ପିଲାମାନେ, ତୁମେ କେବେ ବି ସିଧାସଳଖ ସୂର୍ଯ୍ୟଙ୍କୁ ଦେଖିବ ନାହିଁ, ଏହା ଆଖି ପାଇଁ ଭଲ ନୁହେଁ। ମୁଁ ଆଜି ତୁମ ପାଇଁ ସୂର୍ଯ୍ୟଙ୍କର ବହୁତ ଗୁଡ଼ିଏ ଫଟୋ ଆଣିଛି, ଦେଖ। ଦେଖ, ଏହି ସବୁ ଫଟୋ ଗୁଡ଼ିକ ଆଦିତ୍ୟ L1 ଯେଉଁ ରହିଲା ସୂର୍ଯ୍ୟଯାନ, ସେଥିରେ ଉଠାଯାଇଥିଲା। ଏଟା ଗୋଟେ, ଏଟା ଗୋଟେ, ସୂର୍ଯ୍ୟଙ୍କର ବିଭିନ୍ନ ରଙ୍ଗର ବିଭିନ୍ନ ଚିତ୍ର ସବୁ ଦେଖ। ଦେଖ, ଦେଖିଲ, ଆଦିତ୍ୟ L1 ISRO ଦ୍ୱାରା ଉଠାଯାଇଥିବା ଫଟୋ। ଏଇସବୁ ଫଟୋ ଗୁଡ଼ିକ ଆଦିତ୍ୟ L1 ଦ୍ୱାରା ଉଠା ହେଇଥିଲା। ଭାସ୍କର କହୁଛି, ସତରେ ଏହି ଫଟୋ ଗୁଡ଼ିକ ଆଶ୍ଚର୍ଯ୍ୟଜନକ ଅଟେ। ଶିକ୍ଷକ କହିଲେ, ସୂର୍ଯ୍ୟ ଭିତରେ ଥିବା ଗ୍ୟାସ୍ ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ବିସ୍ଫୋରଣ ଘଟି ପ୍ରଚୁର ଶକ୍ତି ଉତ୍ପନ୍ନ କରିଥାଏ। ଏହାଦ୍ୱାରା ସୂର୍ଯ୍ୟ ଦେହରେ ସୌର ଝଡ଼ ସୃଷ୍ଟି ହୋଇ ଏହାକୁ ଉତ୍ତପ୍ତ କରିଥାଏ। ତେବେ ସୂର୍ଯ୍ୟ କିଭଳି ଉତ୍ତପ୍ତ ହୋଇଥାଏ? ସୌର ଝଡ଼ ସୃଷ୍ଟି ହେବା କାରଣରୁ ସୂର୍ଯ୍ୟ ଉତ୍ତପ୍ତ ହୋଇଥାଏ। ଛାତ୍ରଛାତ୍ରୀ କହିଲେ, ଗୁରୁଜୀ, ଆଜି ବହୁତ କିଛି ନୂଆ କଥା ଜାଣି ଖୁସି ହେଲୁ। ଶିକ୍ଷକ କହିଲେ, ପିଲାଏ, ଖାଲି ଏତିକି ନୁହେଁ, ଆମ ଦେଶର ବୈଜ୍ଞାନିକମାନେ ଚନ୍ଦ୍ରଯାନ, ସୂର୍ଯ୍ୟଯାନ ନିର୍ମାଣ ପରେ ଏବେ ଗଭୀର ସମୁଦ୍ରର ରହସ୍ୟ ଜାଣିବା ପାଇଁ ସମୁଦ୍ରଯାନ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି, ଯାହାର ନାମ ରହିଛି ମତ୍ସ୍ୟ 6000। ଏବେ ସମୁଦ୍ରର ଗଭୀରତା ବିଷୟରେ ଜାଣିବା ପାଇଁ ବୈଜ୍ଞାନିକମାନେ ଏକ ସମୁଦ୍ରଯାନ ନିର୍ମାଣ କରିଛନ୍ତି, ଯାହାର ନାମ କ'ଣ? ମତ୍ସ୍ୟ 6000। ଏହି ଯାନ ମାଧ୍ୟମରେ 2026 ମସିହାରେ ବଙ୍ଗୋପସାଗରରେ 6000 ମିଟର ଗଭୀରକୁ ଯାଇ ବିଭିନ୍ନ ତଥ୍ୟ ଅନୁସନ୍ଧାନ କରିବାର ଲକ୍ଷ୍ୟ ରଖାଯାଇଛି। ଛାତ୍ରଛାତ୍ରୀ ସମସ୍ତେ ଏକା ସ୍ୱରରେ କହିଲେ, ଗୁରୁଜୀ, ଆମ୍ଭେମାନେ ବଡ଼ ହେଲେ ଜଣେ ଜଣେ ବୈଜ୍ଞାନିକ ହେବୁ, ନୂଆ ନୂଆ ତଥ୍ୟ ଉନ୍ମୋଚନ କରି ଦେଶ ଓ ଜାତିର ଟେକ ରଖିବୁ। ତେବେ ଚାଲ, କେତୋଟି ନୂଆ ଶବ୍ଦ ଅଛି ପଢ଼ିଦେବା। ଚନ୍ଦ୍ରଯାନ, ଆଦିତ୍ୟ, ସ୍ତମ୍ଭୀଭୂତ, ରହସ୍ୟ, ସୁରକ୍ଷିତ, ଉତ୍ପନ୍ନ, ଭାସ୍କର, ଗବେଷଣା, ଅନୁସନ୍ଧାନ, ଉନ୍ମୋଚନ। ତେବେ ଭିଡ଼ିଓଟି ଏଇଠି ସରିଯାଇଛି ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯାହା ବୁଝିବାର ଅଛି କମେଣ୍ଟରେ ଲେଖିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।